ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯଦି ଆପେଲ୍ ବେର୍ ଯେକୌଣସି ଭେରାଇଟିର ହେଉ, କାଶ୍ମୀର ରେଡ଼୍ ହେଉ କି ଆପଣଙ୍କର ବଲସୁନ୍ଦରୀ ହେଉ, ସେ ଭେରାଇଟିର ଚାଷ କରିବା, ତାହେଲେ ଆମେ ପ୍ରତି ଏକରରେ କେତେ ଲାଭ କରିବା ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଦେଖନ୍ତୁ, ଗୋଟେ ଏକର ଜମିରେ ଯଦି ଆମେ ମିନିମମ୍ 10 ବାଇ 12ରେ ଆପେଲ୍ ବେର୍ ଚାଷ ଆରମ୍ଭ କରନ୍ତି, ଯେଉଁଟାକି ଗଛକୁ ଗଛ 10 ଫୁଟ ଏବଂ ଧାଡ଼ିକି ଧାଡ଼ି 12 ଫୁଟ ହିସାବରେ, ତାହେଲେ ଆମକୁ ଅତି କମ୍ରେ 350ରୁ 400ରୁ ଉର୍ଦ୍ଧ୍ୱ ବି ଗଛ ଲାଗିବ। ମିନିମମ୍ ଧରନ୍ତୁ ଆପଣ 400 ଗଛ ଲାଗିବ। ପ୍ରତ୍ୟେକ ଗଛ ପିଛା ଆପଣ ହଳ କରିବା, ତା ସହିତ ଗଛ ଆଣିବା ଏବଂ ସାର, ବିଷ, ଯେତେ ସବୁ ମାନେ ଫଳ ଫଳିବା ପର୍ଯ୍ୟନ୍ତ ଆପଣ ଯଦି ହିସାବ କରିବା, ଆପଣଙ୍କର ପାଖାପାଖି ମାନେ 250ରୁ 260 ଟଙ୍କା ଭିତରେ ଆପଣଙ୍କୁ ପ୍ରତ୍ୟେକ ଗଛ ପିଛା ପଡ଼ିଯିବ। ତେଣୁ ଆମେ ସେଇ ହିସାବରେ ଯଦି 400 ଗଛ ଲଗାନ୍ତି, ପାଖାପାଖି ଆମର ଲକ୍ଷେ ଟଙ୍କା ପାଖାପାଖି ଆମର ପ୍ରତି ଏକର, ତାମାନେ 100 ଡିସମିଲରେ ଆପଣ ଲକ୍ଷେ ଖଣ୍ଡ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସେଥିରୁ ଆମେ ଲାଭ କରିବା କେତେ? ଯେଉଁଟାକି ପ୍ରଥମ ବର୍ଷ ମିନିମମ୍ ଯଦି ମାନେ ପ୍ରତ୍ୟେକ ଗଛରେ 10 କିଲୋରୁ ଉର୍ଦ୍ଧ୍ୱ ଆସେ, ଧରନ୍ତୁ 10 କିଲୋରୁ ତ 30 କିଲୋ ପର୍ଯ୍ୟନ୍ତ ଆସିବ। ମୁଁ ବି ଗୋଟେ ଗଛ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇଟା ପ୍ରଥମ ବର୍ଷର ଗଛ, ସେଟାକୁ ଦେଖନ୍ତୁ, ଦେଖିଲେ ଆପଣ ଜଜମେଣ୍ଟ କରିପାରିବେ। ଏଇଟା ହେଉଛି କାଶ୍ମୀର ରେଡ଼୍ ଆପେଲ୍ ବେର୍ର ଗଛ। ଏଇଟା ଟିକେ ବୁଲେଇକି ଦେଖିଲା ଚାରିପଟ। ଏଇ ଗଛଟି ଦେଖୁଛନ୍ତି, ମିନିମମ୍ ଏଇ ଗଛଟାର ମାନେ ମୁଁ ତ ମେ ମାସରେ ଲଗେଇଥିଲି, କିନ୍ତୁ ପାଖାପାଖି 30 କିଲୋ ଆପଣ ବି ଅନୁମାନ କରନ୍ତୁ ଯେ ମୁଁ ସେମିତି କହୁଛି କି ଗଛଟା ଉପରେ ଫଳ ଦେଖେଇକି ମୁଁ କହୁଛି। ଆପଣ ଦେଖନ୍ତୁ ଯେ ମିନିମମ୍ 30 କିଲୋ ଫଳ ଆସିବ। ତେଣୁ ମୁଁ 30 କିଲୋ ଜାଗାରେ ଆପଣଙ୍କୁ ଧରିବି ନାହିଁ, କାରଣ ମିନିମମ୍ ଯଦି 10 କିଲୋ ଆମର ଆସେ, ତେବେ 10 କିଲୋ ଯଦି ଆମେ ବିକ୍ରି କରନ୍ତି ସର୍ବନିମ୍ନ ହେଉଛି ତ ମୁଁ ତ 100 ଟଙ୍କା ଲେଖା ବିକୁଛି, ହାରଭେଷ୍ଟିଂ ବି ବହୁତ ହେଲାଣି। କିନ୍ତୁ ଯଦି ମିନିମମ୍ ବି 50 ଟଙ୍କା ଲେଖା ବିକନ୍ତି, ଆମେ ପ୍ରତ୍ୟେକ ଗଛ ପିଛା ମିନିମମ୍ 500 ଟଙ୍କା ନା ଆମେ ନିଶ୍ଚିନ୍ତ ଭାବରେ ଇନକମ୍ କରିବା। ଯଦି ପ୍ରତ୍ୟେକ ଗଛ ପିଛା 500 ଟଙ୍କା ଇନକମ୍ କଲେ, ଆମେ ଧରନ୍ତୁ 200 260 ଟଙ୍କା ଭିତରେ ଯଦି ପ୍ରଥମ ବର୍ଷ ଖର୍ଚ୍ଚଟା ଯାଇଛି, ତାହେଲେ ତା'ର ଡବଲ୍ ଦୁଇଗୁଣା ନିଶ୍ଚିନ୍ତ ହେଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ଗୋଟିଏ ଗଛରେ 500 ଟଙ୍କା, ମିନିମମ୍ 500 ଟଙ୍କା ପାଇଲେ, ତାହେଲେ ଆମର 400 ଗଛ ଲଗେଇଛନ୍ତି ଗୋଟେ ଏକର ବା 100 ଡିସମିଲରେ, ଯେଉଁଟାକି ମାନେ ମିନିମମ୍ ହେଉଛି ହିସାବ କରିବାକୁ ଗଲେ 10 କିଲୋ ହିସାବରେ 50 ଟଙ୍କା ଭାବରେ ବି ହେଉ, ଆମ 100 ଟଙ୍କା ଆବଶ୍ୟକ ନାହିଁ, 50 ଟଙ୍କା ହିସାବରେ ଯଦି ଆମେ ବେପାର କରନ୍ତି, ତାହେଲେ ଆମର 2 ଲକ୍ଷ ଟଙ୍କା ମିନିମମ୍ ଆମେ ପ୍ରଫିଟ୍ ପାଇବା। ଯେଉଁଟାକି ଆମେ ଖର୍ଚ୍ଚ କରିଛନ୍ତି ପ୍ରଥମ ବର୍ଷ 1 ଲକ୍ଷ ପାଖାପାଖି ଆଭରେଜ୍ ଖର୍ଚ୍ଚ କରିଛନ୍ତି, ତାର ଯେତିକି ଖର୍ଚ୍ଚ କଲେ 50% ଆମେ ପାଇଗଲେ। ନେଟ୍ 1 ଲକ୍ଷ ଟଙ୍କା ଆମେ ପ୍ରଥମ ବର୍ଷରେ ପାଇଲେ। କିନ୍ତୁ ଦ୍ୱିତୀୟ ବର୍ଷ ବେଳକୁ ସେସବୁର ଗୁଣ ଆହୁରି 4 ଗୁଣ ବଢ଼ିଯିବ, କାରଣ ପ୍ରଥମ ବର୍ଷ ତ ଦେଖୁଛନ୍ତି, ସେଇ ଗଛ ଦେଖେଇଲି ଆପଣଙ୍କୁ, ଯେଉଁଟାକି 30 କିଲୋ ପାଖାପାଖି ଆସିବ। ଯଦି ଦ୍ୱିତୀୟ ବର୍ଷର ଗଛ ଦେଖିବେ ବି ଦେଖାଉଛି, ଦେଖନ୍ତୁ, ପାଖାପାଖି 50ରୁ 60 କିଲୋ ପାଖାପାଖି। ଟିକେ ଦେଖେଇଦେବା ଦ୍ୱିତୀୟ ବର୍ଷର ଗଛଟା, 50ରୁ 60 କିଲୋ ପାଖାପାଖି ଫଳ ଏଥିରେ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ବର୍ଷର ମୋର ଆପେଲ ବେରର ଫଳ, ଯେଉଁଟାକି ଗଛର ହାଇଟ୍ ହେଇଯାଇଥିଲା ପ୍ରାୟ 12 ଫୁଟ ପର୍ଯ୍ୟନ୍ତ, ଆଉ ତା'ର ଫଳ ବି ପରିମାଣ ଦେଖନ୍ତୁ। ଗୋଟିଏ ଗଛର ୱାଇଡ଼ ସେଇ ଜାଗାରୁ ଏମିତିକି ଚାଲିଛି। ଆପଣ ଦେଖନ୍ତୁ, ହାଇ ସେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ, ସେତେ ବାଟ ପର୍ଯ୍ୟନ୍ତ ପାଖାପାଖି ବର୍ତ୍ତମାନ 50 କିଲୋରୁ ଉର୍ଦ୍ଧ୍ୱ ହିଁ ଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ମିନିମମ୍ ବି 40 କିଲୋ ଆଭରେଜ୍ ଧରିବା ପ୍ରତ୍ୟେକ ଗଛ ପିଛା, ତାହେଲେ ଦ୍ୱିତୀୟ ବର୍ଷକୁ ଆମର ଖର୍ଚ୍ଚ, ଯେଉଁଟାକି ପୂର୍ବ ବର୍ଷର ଗଛ କିଣା ଏସବୁ ସବୁଦିନିଆ ଖର୍ଚ୍ଚ ଅଧିକ ହେଇଯାଇଥିଲା, ତେଣୁ ଏ ବର୍ଷ ତା'ର ଅଧା ଧରନ୍ତୁ, ମାନେ 100ରୁ 150 ଟଙ୍କା, 150 ଟଙ୍କା ଧରନ୍ତୁ ପ୍ରତ୍ୟେକ ଗଛରେ ଖର୍ଚ୍ଚ ହେଲେ ବି ଆମେ ପାଉଛନ୍ତି ପ୍ରତ୍ୟେକ ଗଛରେ ମିନିମମ୍ 40 ହେଲେ ହେଉଛି 2000 ଟଙ୍କା। ପ୍ରତ୍ୟେକ ଗଛରେ 2000 ଟଙ୍କା ପାଉଛନ୍ତି। ଆପଣ 2000 ଟଙ୍କାରେ ଯଦି 200 ଟଙ୍କା ବି ଖର୍ଚ୍ଚ କାଟି ଦିଅନ୍ତି, 1800 ଟଙ୍କା ଆମର ଦ୍ୱିତୀୟ ବର୍ଷ ବେଳକୁ ପ୍ରତ୍ୟେକ ଗଛରେ ନେଟ୍ ପ୍ରଫିଟ୍ ଆସିବ। ସେହି ହିସାବରେ ଯଦି ଆମେ 400 ଗଛ ଲଗେଇଛନ୍ତି, ତାମାନେ 8 ଲକ୍ଷ ଟଙ୍କା ଆମେ ବେପାର ହିଁ କରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପେଲ ବେର୍ ଚାଷ କରିବାକୁ ଚାହୁଁଛନ୍ତି, ସେ କୌଣସି ଘାଟାର ସଉଦା ନୁହେଁ, ସେ ନିଶ୍ଚୟ ପ୍ରଫିଟ୍ ଦେବ ଆପଣଙ୍କୁ। ଆପଣ ଚାଷ କରିପାରିବେ। ଲାଭ ଆଉ କ୍ଷତି ବିଷୟରେ ତ ମୁଁ ଆପଣଙ୍କୁ ଜଣେଇଲି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।